ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଧୁମଧାମରେ ସମ୍ପୂର୍ଣ୍ଣ ହୋଇଛି ରାବଣପୋଡ଼ି ଉତ୍ସବ। ଚଳିତ ବର୍ଷ ଏହି ଉତ୍ସବ ସମୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ଦିନ ବ୍ୟବଧାନ ଦଶମୀ ତିଥି ପରିବର୍ତ୍ତେ ଏକାଦଶୀ ତିଥିରେ ରାବଣ ଦହନ ଉତ୍ସବ ପାଳନ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଆଡ଼ମ୍ବର ସାଜସଜ୍ଜା ଏବଂ ହଜାର ହଜାର ଦର୍ଶକଙ୍କ ଭିଡ଼ରେ ବେଶ୍ ଆନନ୍ଦମୟ ପରିବେଶ ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ ହାଇସ୍କୁଲ ଖେଳ ପଡ଼ିଆଠାରେ ବୀର ହନୁମାନ ବ୍ୟାୟାମଶାଳା ପକ୍ଷରୁ ଆୟୋଜିତ ଏହି ରାବଣ ପୋଡ଼ି ଉତ୍ସବରେ ଲେଜର ଲାଇଟ୍ ପ୍ରୋଜେକ୍ଟର ମାଧ୍ୟମରେ ନୂତନ ପ୍ରଣାଳୀରେ ଦର୍ଶାଇ ଦର୍ଶକଙ୍କ ମନକୁ ବେଶ୍ ଆକର୍ଷଣ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ବିଧାୟିକା ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀ ଦୀପକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଠିକ୍ ସେହିଭଳି ଟିଟିଲାଗଡ଼ ଡିଏଭି କଲେଜ ଖେଳ ପଡ଼ିଆଠାରେ ମଧ୍ୟ ହାଟପଦା ପଡ଼ା ରାବଣ ଦହନ କମିଟି ପକ୍ଷରୁ ଆୟୋଜିତ ଏହି ରାବଣ ପୋଡ଼ି ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଛି। ଆତସବାଜି ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସ, ସମାଜସେବୀ ଶ୍ରୀ ହିଫଜୁଲ ରେହମାନ, ଟିଟିଲାଗଡ଼ ଲାୟନ୍ସ କ୍ଲବ ପୂର୍ବତନ ସଭାପତି ଶ୍ରୀ ଲିଙ୍ଗରାଜ ସାହୁ, ରାବଣ ଦହନ କମିଟି ସଭାପତି ଶ୍ରୀ ଶ୍ରୀପତି ସାହୁ, ସମ୍ପାଦକ ଶ୍ରୀ ସୁଧୀର ଘଡ଼େଇ, ସମାଜସେବୀ ଶ୍ରୀ ସଞ୍ଜୀବ କୁମାର ତ୍ରିପାଠୀ, ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀ ଯଶୋବନ୍ତ ନାରାୟଣ ପ୍ରଧାନୀ, ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା ତଥା ରାବଣ ଦହନ କମିଟିର ସମସ୍ତ ସଦସ୍ୟ ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ଆତସବାଜି ସୁରକ୍ଷା ଦୃଷ୍ଟିରେ ଟିଟିଲାଗଡ଼ ଅଗ୍ନିଶମ ବିଭାଗରୁ ଅଗ୍ନିଶମ ବାହିନୀ ତଥା ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଶୃଙ୍ଖଳା ଦୃଷ୍ଟିରେ ଟିଟିଲାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସମାଜସେବୀ ତଥା ବୁଦ୍ଧିଜୀବୀ ଶ୍ରୀ ସଞ୍ଜୀବ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା ଏବଂ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ବର୍ଷ 2025 ମସିହାର ଏହି ରାବଣପୋଡ଼ି ଉତ୍ସବରେ ଲୋକେ ବେଶ୍ ଉତ୍ସାହ, ଆନନ୍ଦ ଉପଭୋଗ ସହ ଶାନ୍ତି ଶୃଙ୍ଖଳାର ସହ ଉତ୍ସବଟି ସମ୍ପୂର୍ଣ୍ଣ ହୋଇଛି।
ଆମର ତ ରାବଣ ଦହନ କମିଟି, ଯେନ୍ଟାକି ହାଟପଦାପଡ଼ା ତରଫରୁ ଏଇଟା 13ତମ ରାବଣ ପୋଡ଼ି ଉତ୍ସବ ପାଳନ କରାହେଲା। ତ ଗତକାଲି କାର୍ଯ୍ୟକ୍ରମ ହେବାର ଥିଲା, ଯେନ୍ଟାକି ମାନେ ପ୍ରକୃତି ଲାଗି ଆମେ ବାଧ୍ୟ ହେଇକିରି ତାକେ ପୋଷ୍ଟପୋନ୍ କରବାକେ ପଡ଼ିଲା। ଆଜି ମାନେ ବହୁତ ବର୍ଷା ହେଲା, ବର୍ଷା ଯୋଗୁଁ ଆମକୁ ବାଧ୍ୟ ହେଲୁ। ତ ପ୍ରକୃତି ସାଙ୍ଗେ ତ ଆମକୁ ସରେଣ୍ଡର ହେବାକେ ପଡ଼ବା, ସ୍ୱୀକାର କରବାକେ ପଡ଼ବା, ଯେନ୍ ପ୍ରକାର ବର୍ଷା ହେଲା। ତ ତଦନୁଯାୟୀ ଆଜି ଆମର କାର୍ଯ୍ୟକ୍ରମ ହେଲା। ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ଆମର ଏମ୍ଏଲ୍ଏ ନବୀନ ଜୈନ ଥିଲେ। ତାଙ୍କର ସହଧର୍ମିଣୀ ଆମର ମମତା ଦେବୀ ଜୈନ ପୌରାଧ୍ୟକ୍ଷା, ସେ ଅନ୍ୟତମ ଅତିଥି ଥିଲେ। ଆଉ ଆମର ବ୍ଲକ ଚେୟାରମ୍ୟାନ୍ ସଂଯୁକ୍ତା ନାୟକ, ସେ ଜଣେ ଅତିଥି ଥିଲେ। ବାକି ଆମର କମିଟିର ସମସ୍ତ ସଦସ୍ୟ, ସଭାପତି ଆମର ଶ୍ରୀପତି ସାହୁ, ତାପରେ ଆମର ସେକ୍ରେଟାରୀ ଆମର ସୁଧୀର ଘଡ଼େଇ, ତାପରେ ଆମର କୋଷାଧ୍ୟକ୍ଷ ରିଙ୍କୁ ଦାସ, ତାପରେ ଆମର ଅନ୍ୟତମ ଅତିଥି ଥିଲେ ହିଫଜୁଲ ଭାଇ, ଆମର ଥିଲେ ସମାଜସେବୀ। ତାପରେ ଆମର ଆଉ ଜଣେ ସମାଜସେବୀ ସେ ଶେଖର ସିହ୍ନା। ତାପରେ ଆମର ମଞ୍ଚାସୀନ ଥିଲେ, ଆମର ସଭାପତିତ୍ୱ କଲେ ଲିଙ୍ଗରାଜ ସାହୁ, ଆଉ ତାଙ୍କୁ ସହଯୋଗ କରିଥିଲେ ଆମର ସଞ୍ଜୀବ ତ୍ରିପାଠୀ। ତ ଏନ୍ତା ହେଇକିରି ତାପରେ ଦୁର୍ଗା ପୂଜା କମିଟିର ଆମର ସଭାପତି ଆମର ସୁମନ୍ତ ବେହେରା ଆଉ ଆମର ସେକ୍ରେଟାରୀ ହର ଦାସ, ସମସ୍ତେ ଆଜି ମଞ୍ଚାସୀନ ହେଇକିରି ମାନେ ବହୁତ ବିପୁଳ ସଂଖ୍ୟାରେ, କିଛି ନା ହେଲେ ବି 10,000 ଉପରେ ଲୋକଙ୍କର ସମାଗମ ହେଇଥିଲା। ଆଉ ବହୁତ ବଢ଼ିଆ ହିସାବରେ ଲୋକ ଉତ୍ସାହିତ ହେଇକିରି କାର୍ଯ୍ୟକ୍ରମକେ ମାନେ ବଢ଼ିଆ ହିସାବରେ ଉପଭୋଗ କଲେ। ତ ସେ ହିସାବରେ ଆମେ ବହୁତ ଖୁସି ସମସ୍ତେ କମିଟିର ମେମ୍ବରମାନେ ଯେ ଏ ପ୍ରକାର କାର୍ଯ୍ୟକ୍ରମ ସଦାସର୍ବଦା ଆମ ଟିଟଲାଗଡ଼ବାସୀଙ୍କ ସହଯୋଗ ସହାୟତାରେ ହେଉଛି। ଆଉ ଏ ପ୍ରକାର ଆଗାମୀ ଦିନରେ ବି ଯେନ୍ତା ସେ ପ୍ରକାର ସହଯୋଗ ରହିବ ଆର୍ ଆଗାମୀ ଦିନରେ ଆହୁରି ବଢ଼ିଆ ହିସାବରେ କାର୍ଯ୍ୟକ୍ରମ ଆମେ ଆଶା ରଖୁଛୁ।
ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।
ରଖମୁ ବି।